ଟ୍ରକ୍କୁ ପଛପଟୁ ଧକ୍କା ଦେଲା ଟ୍ରକ୍, ଚକା ତଳେ ଚାପି ହୋଇ 3 ଜଣଙ୍କ ମୃତ୍ୟୁ। ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଦହିସଡ଼ା ମଡର୍ଣ୍ଣ ହୋଟେଲ ସମ୍ମୁଖରେ ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକ୍କୁ ପଛପଟୁ ପିଟିଲା ଟ୍ରକ୍। ସୋର ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ ପ୍ରଭାବ। ସକାଳ 8:30 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଜିଲ୍ଲାକୁ ଜାରି କଲା ପାଣିପାଗ ବିଭାଗ। 14 ଜିଲ୍ଲାକୁ ଭୀଷଣ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଏବଂ ବାକି 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଝଡ଼ ବର୍ଷା ଯୋଗୁଁ ତାତିରୁ ସାମାନ୍ୟ ଆଶ୍ୱସ୍ତି ପାଇଲେ ରାଜଧାନୀବାସୀ। ହିଙ୍ଗୁଳା ଯାତ୍ରାରେ ଡ୍ରାଗନ ଦୋଳି ଛିଡ଼ି 4 ଗୁରୁତର। ଦୋଳି ଖେଳୁଥିବା ବେଳେ ମଝିରୁ ଛିଡ଼ି ପଡ଼ିଥିଲା ଦୋଳି। ସମସ୍ତ ଗୁରୁତରଙ୍କୁ ତାଳଚେର ପବିତ୍ର ମୋହନ ହସ୍ପିଟାଲରେ ଭର୍ତ୍ତି। ଗୁରୁତରଙ୍କ ମଧ୍ୟରେ 4 ମହିଳା। ଦୋଳିରେ ସମୁଦାୟ 20 ଜଣ ଥିବା ସୂଚନା। ଆଜି ବିଜେପିର 46ତମ ପ୍ରତିଷ୍ଠା ଦିବସ। 6 ଏପ୍ରିଲ 1980ରେ ଅଟଳ ବିହାରୀ ବାଜପେୟୀ ଓ ଲାଲକୃଷ୍ଣ ଆଡଭାନୀଙ୍କ ସମେତ 11 ଜଣ ନେତା ମିଶି ମୁମ୍ବାଇର ସମୁଦ୍ର କୂଳରେ ଭାରତୀୟ ଜନତା ପାର୍ଟିର କରିଥିଲେ ସ୍ଥାପନା। ବାଜପେୟୀ ବନିଥିଲେ ପ୍ରତିଷ୍ଠାତା ସଭାପତି। ଆଜି ଶ୍ରୀମନ୍ଦିରରେ ହେବ ମହାପ୍ରଭୁଙ୍କ ପଇତା ଲାଗି ନୀତି। 4 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। ସନ୍ଧ୍ୟା 6ରୁ ରାତି 10 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ। ବୈଶାଖ କୃଷ୍ଣ ଚତୁର୍ଥୀ ତିଥିରେ ଶ୍ରୀ ବିଗ୍ରହମାନଙ୍କ ପଇତା ଲାଗି ନୀତି ଅନୁଷ୍ଠିତ ହେବ। ଆଇପିଏଲ୍ 2026ର ଏକାଦଶ ମୁକାବିଲାରେ ଚେନ୍ନାଇ ସୁପର କିଙ୍ଗସର ଶୋଚନୀୟ ପରାଜୟ। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ 43 ରନ୍ରେ ଜିତିଲା ରୟାଲ ଚ୍ୟାଲେଞ୍ଜର୍ସ। 251 ରନ୍ର ଲକ୍ଷ୍ୟ ନେଇ ବ୍ୟାଟିଂ କରି 207 ରନ୍ରେ ଅଟକିଲା ଚେନ୍ନାଇ। ନିରାଶ କଲେ ସଞ୍ଜୁ ସାମସନ, ଋତୁରାଜ ଗାଏକୱାଡ଼।